ଜୟ ହିନ୍ଦ, ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଯେଉଁମାନେ ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତିକୁ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓରେ ଆପଣଙ୍କୁ ବହୁତ ଜରୁରୀ କିଛି ଡକୁମେଣ୍ଟସ୍ ରହିଛି, ଯାହା ବାବଦରେ ମୁଁ ଆପଣଙ୍କୁ କହିଦେବି। ଆପଣ ଏଇ ଭେକେନ୍ସି ଆସିବା ଆଗରୁ ସବୁ ଡକୁମେଣ୍ଟସ୍ ଗୁଡ଼ାକ ନିଜ ପାଖରେ ରେଡ଼ି ରଖିଥାନ୍ତୁ, ଅନ୍ୟଥା ଆପଣ ଏହା ଆପ୍ଲାଏ କରିବା ପାଇଁ ବି ଇଲିଜିବୁଲ୍ ହେବେ ନାହିଁ। ଠିକ୍ ଅଛି। ତ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଥିଲେ କି ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତି କେବେ ଆସିବ। ତ ସେମାନଙ୍କୁ ମୁଁ କହିଦେଉଛି କି ଓଡ଼ିଶା ନିଯୁକ୍ତି ଆପଣ ମାର୍ଚ୍ଚ ମାସରେ ହିଁ ଦେଖିବାକୁ ମିଳିବେ। ଠିକ୍ ଅଛି। ଆପଣଙ୍କୁ ମାର୍ଚ୍ଚ ମାସରେ ସୁନିଶ୍ଚିତ ଆପଣଙ୍କୁ ହୋମଗାର୍ଡ଼ ନିଯୁକ୍ତି ଦେଖିବାକୁ ମିଳିବ। ତ ଏବେ ଭିଡ଼ିଓରେ ମୁଁ କିଛି ଏମିତି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କହିବି, ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଆପଣ ନିଜ ପାଖରେ ରଖିଥିବା ନିହାତି ଜରୁରୀ, ଅନ୍ୟଥା ଆପଣ ଆପ୍ଲାଏ ବି କରିପାରିବେ ନାହିଁ। ଠିକ୍ ଅଛି। ତ ସେଗୁଡ଼ିକ କ'ଣ ଅଛି ଦେଖନ୍ତୁ। ପ୍ରଥମରେ ଅଛି ଆପଣଙ୍କ ଯେଉଁ ଆଧାର କାର୍ଡ଼ ଅଛି। ଠିକ୍ ଅଛି। ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାଁ ଏବଂ ଆଡ୍ରେସ୍ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏ ତିନିଟା ଯାକ ପୁରା ସଠିକ୍ ହୋଇଥିବା କଥା। ଆପଣଙ୍କ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଯେଉଁ ଡକୁମେଣ୍ଟସ୍ ଅଛି, ସେଇ ଡକୁମେଣ୍ଟସରେ ଏ ତିନିଟା ଯାକ ପୁରା ମ୍ୟାଚିଂ ହେଉଥିବା କଥା। ଆପଣଙ୍କ ବାପାଙ୍କ ନାଁ କିଛି ବି ମିଷ୍ଟେକ୍ ଅଛି ଓ ଆପଣଙ୍କ ଆଡ୍ରେସ୍, ତ ସେଟାକୁ ଆପଣ ଶୀଘ୍ର ଯାଇକି ତାହାକୁ ଆପଣ ସୁଧାରି ନିଅନ୍ତୁ, ଅନ୍ୟଥା ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ରେ କଟିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ଭୋଟର କାର୍ଡ଼। ଭୋଟର କାର୍ଡ଼ରେ ବି ସେମିତି ଦେଖନ୍ତୁ, ଆପଣଙ୍କ ସବୁ ନାଁ, ଆଡ୍ରେସ୍ ଏବଂ ଆପଣଙ୍କ ଯେଉଁ ବି ଡେଟ୍ ଅଫ୍ ବାର୍ଥ ଅଛି, ତାହା ସଠିକ୍ ଥିବା କଥା। ତାପରେ ତିନିରେ ଦେଖନ୍ତୁ, ସରି, ତିନିରେ ଦେଖନ୍ତୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। ଆପଣଙ୍କ ଏଇଟା ହେଉଛି 10th certificate. ହୋମଗାର୍ଡ଼ରେ ଆପଣଙ୍କୁ 10th certificate ଜରୁରୀ ଦରକାର। ଆପଣ 10th pass କରିଥିବା କଥା। ଏହା ଆଗରେ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆସିଥିଲା, ସେଥିରେ କେବଳ ଆପଣଙ୍କୁ 7 କ୍ଲାସ୍ ପାସ୍ କରିଥିଲେ ଆପଣଙ୍କ ହୋମଗାର୍ଡ଼ ନିଯୁକ୍ତି ମିଳିଯାଉଥିଲା। ହେଲେ ଏବେ ସେଗୁଡ଼ାକ ନାହିଁ। ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆପଣଙ୍କ 10th qualification certificate ଜରୁରୀ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ଡେଥ୍ ଅଫ୍ ବାର୍ଥ ସାର୍ଟିଫିକେଟ୍। ଆପଣଙ୍କୁ ଗୋଟେ ଡେଥ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଗୋଟେ ବି ବନେଇବାକୁ ପଡ଼ିବ। ଏହା ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଅଫଲାଇନ୍ରେ ବି କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଠିକ୍ ଅଛି। ଆପଣଙ୍କ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ଏହା ଆପଣ ଅନଲାଇନ୍ କରିବା ପୂର୍ବରୁ ହିଁ ବନେଇ ନେଇଥାନ୍ତୁ। ପରେ ଅନଲାଇନ୍ କରିଲେ କିଛି ଅସୁବିଧା ବି ହେଇପାରେ। ଆପଣଙ୍କ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍, ତାହା ସହିତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ଏ ଦୁଇଟା ଯାକ ଆପଣ ଅନଲାଇନ୍ କରିବା ପୂର୍ବରୁ ହିଁ ସଠିକ୍ରେ ବନେଇ ନେଇଥାନ୍ତୁ। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଏଇଟା ଆପଣ 6 ମନ୍ଥ ଭିତରେ ଥିବା କଥା। ଠିକ୍ ଅଛି। 6 ମନ୍ଥ ଭିତରେ ଏଇଟା ଥିବା କଥା। ଏଇଟା ଅନଲାଇନ୍ କରିବା ପୂର୍ବରୁ 2, 3, 4 ଦିନ ଆଗରୁ ବି ଆପଣ କରିପାରିବେ। ଏଇଟା ଏତେ ଜରୁରୀ ନାହିଁ। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍। ଠିକ୍ ଅଛି। ଏହା ଆପଣ ନିଜ ଯେଉଁ ପାଖରେ ଅଛି ପୋଲିସ ଷ୍ଟେସନ୍, ଠିକ୍ ଅଛି, ପୋଲିସ ଷ୍ଟେସନକୁ ଯାଇକି ଆପଣ ନିଜ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଇଟା ଷ୍ଟେସନକୁ ଗଲେ ବି ଚଳିବ କିମ୍ବା ଏବେ ଅନଲାଇନ୍ ମାଧ୍ୟମରେ ବି ହେଉଛି। ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇ ପାରିବେ। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ମେଡ଼ିକାଲ ସାର୍ଟିଫିକେଟ୍। ଠିକ୍ ଅଛି। ଆପଣଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ନାହିଁ, ଏଇଟା ଆପଣଙ୍କ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ। ମେଡ଼ିକାଲ ଟେଷ୍ଟ ତ ଦେଖନ୍ତୁ ଆପଣଙ୍କ ହୋମଗାର୍ଡ଼ରେ ହେବା, ହୋମଗାର୍ଡ଼ ମେଡ଼ିକାଲ ଟେଷ୍ଟ ସେମିତି ଆଗକୁ କିଛି ହେଉନଥିଲା। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ ଫିଟନେସ୍। ଏବେ ଚେଞ୍ଜ ହେଇଛି। ଆପଣ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ବନେଇ ନେଇଥିବେ କିମ୍ବା ଆପଣଙ୍କ ମେଡ଼ିକାଲ ଟେଷ୍ଟ ବି ଏ ବର୍ଷ ହେଇପାରେ। ଏବଂ ଦେଖନ୍ତୁ ଆପଣଙ୍କ ଯେଉଁ SC, ST, OBC କ୍ୟାଟାଗୋରୀର ଯେଉଁ ଯେତେ ମୋ ଭାଇ ଭଉଣୀ ଅଛନ୍ତି, ସେମାନେ ନିଜ ଯେମିତି ST ବାଲେ ST certificate କରିବେ, ଠିକ୍ ଅଛି, ST ବାଲେ ST କରିବେ, SC ବାଲେ SC ଏବଂ OBC ବାଲେ OBC certificate ବନାଇବା ନିହାତି ଜରୁରୀ। ଏହା ଆପଣ ଅନଲାଇନ୍ କରିବା ପୂର୍ବରୁ ହିଁ ବନେଇ ନେଇଥାନ୍ତୁ।
ଅନ୍ୟଥା ପଛେ ଆପଣଙ୍କୁ ବହୁତ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତ ଏଟା ଥିଲା ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଆପଣ ବହୁତ କମେଣ୍ଟ କରୁଥିଲେ କି ଯେଉଁ ନିଯୁକ୍ତି ଆସିବ, ହୋମଗାର୍ଡ଼ ନିଯୁକ୍ତି, ତ ସେଥିପାଇଁ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲାଗିବ, ତ ସେ ବାବଦରେ ଏଇଟା ଫୁଲ୍ ଇନଫର୍ମେସନ୍ ଭିଡ଼ିଓଟେ ନେଇ ଆସିଥିଲି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ହେଇଛି, ତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଭିଡ଼ିଓଟି ଆପଣଙ୍କ ଭଲ ହେଇଛି, ତ କମେଣ୍ଟରେ ମୋତେ ଜୟ ହିନ୍ଦ ଲେଖେଇବେ, ମୁଁ ସୁନିଶ୍ଚିତ ହେଇଯିବି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଠିକ୍ ଅଛି, ତ ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ତ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।